ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତେବେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲିଠାରୁ ଜିଲ୍ଲାରେ ବର୍ଷା ଜାରି ରହିଛି। ବହୁ ସ୍ଥାନରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ କେମିତି ରହିଛି ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷାକୁ ନେଇକି ସ୍ଥିତି?
ଲଗାଣ ବର୍ଷା ଜାରି ରହିଛି। ଆଜିର କଥା କହିବା, ଆଜିରୁ ମଧ୍ୟ ବର୍ଷା ହେଇଛି, କିନ୍ତୁ କହିବାକୁ ଗଲେ ବର୍ତ୍ତମାନ ବର୍ଷାର ସାମାନ୍ୟତମ ସୁଧାର ଦେଖିବାକୁ ମିଳୁଛି। ବ୍ରହ୍ମପୁର ସହର କଥା କହିବା, ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ବର୍ଷାର ପରିମାଣ ମଧ୍ୟ କମ ହେଇଛି, କିନ୍ତୁ ଯେହେତୁ ଗତକାଲି ରାତିରେ ବର୍ଷା ଲଗାଣ ରହିଥିଲା ଏବଂ ଆଜି ସକାଳେ ମଧ୍ୟ ଲଗାଣ ବର୍ଷା ରହିଥିଲା, ଏ ଯୋଉ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିଲା। ଏବଂ ବ୍ରହ୍ମପୁର ସହରର କଥା କହିବା, ବିଭିନ୍ନ ସାହି ଗଳିରେ ମଧ୍ୟ ନର୍ଦ୍ଦମା ଜଳ ଭାସୁଥିବା ନେଇ ଅଭିଯୋଗ ହେଇଥିଲା। ତେବେ ବ୍ରହ୍ମପୁର ମହାନଗର ନିଗମର କର୍ତ୍ତୃପକ୍ଷ ଯୋଉ ରହିଛନ୍ତି ଏବଂ ଏ ଯୋଉ ଡ୍ରେନେଜ ବିଭାଗ ରହିଛନ୍ତି, ଦୁଇ ଗୋଟି ବିଭାଗ ବିଭିନ୍ନ ସାହି ସାହି ବୁଲି ଡ୍ରେନ ସଫା ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ସୁଧାର ଆସିଛି। ଏବଂ କେବଳ ଯେହେତୁ ଲଗାଣ ବର୍ଷା ଜାରି ରହିଥିଲା, ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଏବଂ ବ୍ରହ୍ମପୁର ସହରରେ ରହିଥିବା ବିଭିନ୍ନ ବିଦ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଥିଲା। ଯେହେତୁ ବିଦ୍ୟାଳୟ ବନ୍ଦ ହେବାର ଡିସିସନ 7ଟା 20 ମିନିଟ ନିଆଯାଇଥିଲା, ତେବେ ପୂର୍ବରୁ କିଛିଟା ସ୍କୁଲ ମଧ୍ୟ ଖୋଲା ଯାଇଥିଲା। ତେବେ 9ଟା ସମୟରେ ସମସ୍ତ ବିଦ୍ୟାଳୟ ମଧ୍ୟ ବନ୍ଦ କରାଯାଇଛି। ଶକ୍ତି ସାଇ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ଷାର ପ୍ରକୋପ ଲାଗି ରହିଛି, ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି, ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗଞ୍ଜାମ ଜିଲ୍ଲାରେ।